ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ତ ହେଇଗଲା ରବିବାର ଆଉ ତାରିଖ ହେଇଗଲା 13, ଆଉ ଏଇଟା ଟାଇମ୍ ହେଇଗଲାନ 7:30 ହେଲାନ। ଆଉ ଏଇଟା ମୁଇଁ ବାହାରି ଯାଇଛେ ଏଛିନି ସୁନ୍ଦରଗଡ଼ ଯିବାର୍ ଲାଗି। ଆଉ ମୋର୍ କାକା ଘରେ ଗଙ୍ଗାଭୋଜି କରୁଛନ୍ ସୁନ୍ଦରଗଡ଼େ, ବୋଲେ ଏଇଟା ମୁଇଁ ସୁନ୍ଦରଗଡ଼ ଯାଉଛେଁ। ଆଉ ଭାତ ବନେଇଦେଲିନ, ଆଉ ଦାଏଲ୍ ଆଉ ସେ ମଟନ୍ ଅଛେ ଫ୍ରିଜ୍ରେ, ବେଲେ ସେମାନେ ଗରମ କରି କୁରାକିନା ଖାଇବେ। ବାକି ଏଇଟା ଚାହା ବନେଇ ଦଉଛେଁ ଆଜ୍ଞାଙ୍କର୍ ଲାଗି, ଆଉ ଭାତ ହେଲାନ। ଆଉ ଚାଲୁନ୍ ଯାଉଁ ସୁନ୍ଦରଗଡ଼ ଆଡ଼ୁ ବୁଲି ବୁଲାକିନା ଆସ୍ମା। ମୁଇଁ ଯେତ୍କି ହେବା ଟିକେ ମିକେ ଆପଣମାନଙ୍କୁ କିନି ଭିଡ଼ିଓ ଦେଖାବି ବେଲେ ଦେଖେଇ ପାରମି କହୁନ୍ ତ, ଆଉ ପୁରା ସବୁ ଦେଖେଇ ନାଇଁ ପାରେ, କାରଣ ଯାଉନ୍ ଯାଉନ୍ କିନି ଟିକେ ଲେଟ୍ ବି ହେଇପାରେ, ଗୋଡ଼ ଧୁଆ ଦୁଇଟା ସରି ସୁରା ବି ଯାଇପାରେ ବୋଧେ ଲାଗୁଛେ। ଆଉ ଇନୁ ଏଛେନ୍ ଆମେ ଯିମୁ ଆମର୍ ମଝିଆ ନାନୀ, ମାନେ ମୋର୍ ମଝିଆ ଦେଢ଼ ଶାଶ୍ ଆଉ ଦାଦା ଆଉ ମୁଇଁ କରିକିନା ଇନୁ ଆମେ ସୁନ୍ଦରଗଡ଼ ଯାଉଛୁଁ। ଆଉ ଚାଲୁନ୍ ଆମର୍ ସାଙ୍ଗେ ଆମର୍ ସୁନ୍ଦରଗଡ଼ ବୁଲି ଆସ୍ମା। ନିନି ତ ନାଇଁ ଯାଏ କହିଲା, ବେଲେ ତାକେ ଏଇଟା ଚୁଟି ଚୁଟା ରାପିକିନା ତାକେ ଜଲଖିଆ ପତ୍ର ଦେଇଦେଲି, କାଁଜେ ସକାଲୁ 8 ବଜେନୁ ତାର୍ ଟ୍ୟୁସନ୍ ଥିଲା। ବେଲେ ଇଟା ଆମେ ମୁଇଁ, ଦାଦା ଆଉ ନାନୀ ଇଟା ଯାଉଛୁଁ। ଆଉ ଇଟା ସୁନ୍ଦରଗଡ଼ ଗେଟ୍, ଇଟା ଆମେ ପଶିଗଲୁନ କହୁନ୍ ତ ସୁନ୍ଦରଗଡ଼କେ। ଆଉ ଇଟା ଦାଦା, ନାନୀ, ମୁଇଁ ଅଛୁ। ତାରପରେ ଯାହାର୍ ସାଙ୍ଗେ ଗଲୁ ସେମାନେ ନା 9:30 ବଜକେ ଆମକେ ପହଞ୍ଚେଇ ଦେଲେ କହୁନ୍ ତ ସୁନ୍ଦରଗଡ଼କେ। ଆଉ ଆମେ ଭାଗବତ ମନ୍ଦିର ନ ଉତରି ଗଲୁ, ଅଟୋ କରିକିନା ଗଲୁ ସେନ୍କେ, ଆଉ ଭାଗବତ ମନ୍ଦିର ନ ଉତରି ଗଲୁ। ସେନ୍କେ କେହି ନାଇଁ ଆସିଥିଲେ ବେଲେ ଫେର୍ ସେଟା ନାନୀ ମାନେ ଘରକେ ଗଲୁ। ବେଲେ ଏଇଟା ଦେଖୁନ୍ ରିଜେଣ୍ଟ ମାର୍କେଟ ହେଇକିନା ମୁଇଁ ଆଉ ଦାଦା ଏଇଟା ଚାଲତେ ଯାଉଛୁ। ଆର୍ ନାନୀକେ ନା ସେ ଦୀପକ ଦାଦା ଆସିଲେ ଯେ ଗାଡ଼ିରେ ବସିକି ନେଇଗଲେ, ସେ ତ ଟିକେ ନାଇଁ ପାରସନ୍। ବୋଲେ ଏଇଟା ଆମେ ଯାଉଛୁ ତାଙ୍କର୍ ଘରକେ। ବୋଲେ ବହୁତ ଦିନ ପରେ ମୁଇଁ ଯାଉଥିଲି ତାଙ୍କର୍ ଘର୍, ବେଲେ ମୁଇଁ କେନ୍ଟା ଗଲି ବୋଲିକିନା ଜାନି ନାଇଁ ପାରୁଥିଲି ନ କହୁନ୍ ତ। ବେଲେ ଫେର୍ ଏଇଟା ଆମେ ଗଲୁ। ଆଉ ଚାଲୁନ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଭିଡ଼ିଓଟା ପୁରା ସେ ଦେଖିବେ, ଜାନବେ। ଆଉ ମୁଇଁ ତ ବେଶୀ କିଛି ଏନ୍ତା ଭିଡ଼ିଓ ନାଇଁ କରି କେନ କାଣା କରୁଥିଲି ଏଇଟା। ଏଇଟା ଦେଖୁନ୍ ଘରକେ ଆମେ ପହଞ୍ଚି ଆଇଲୁନ। ଆଉ ଏଛେନ୍ ନା ଏଇଟା ହୁମ୍ ହୁମା ସରିଲା, ପୂଜାପୂଜି ସରିଥିଲା। ଆଉ ଏଇଟା ସେ ବ୍ରାହ୍ମଣକେ ବସେଇକିନା ନା ତାଙ୍କର ଗୋଡ଼ ଧୁଆ କରୁଥିଲେ ଏଇଟା ବ୍ରାହ୍ମଣମାନଙ୍କୁ। ଆଉ ବେଶୀ ଲୋକ୍ ବାକ୍ ନାଇଁ ଆଇଥିଲେ ନ, କାଁଜେ 9:30 ହଉଥିଲା, ମାନେ 10 ପାଖ୍କେ ହଉଥିଲା। ବେଲେ ଏଇଟା ଲୋକ୍ ବାକ୍ ବେଶୀ ନାଇଁ ଆଇଥିଲେ ନ, ଖାଲି ଘରର୍ ଘରର୍ ଯାହା ମାନେ ଥିଲେ। ବେଲେ ଏଇଟା ବ୍ରାହ୍ମଣକେ ଏଇଟା ଗୋଡ଼ ଗୁଡ଼ା ଧୁଆ ଧୁଇ କରୁଛନ୍। ଆଉ ତାରପରେ ବ୍ରାହ୍ମଣର ଗୋଡ଼ ଧୁଇ ସାରିଲା ପରେ ନା ଭଞ୍ଜା ଭାଞ୍ଜି ଜୁଏମାନଙ୍କର ସବୁ ଗୋଡ଼ ଗୁଡ଼ା, ଜାତି ଗଙ୍ଗା ମାନଙ୍କର ଗୋଡ଼ ଗୁଡ଼ା ଧୁଆ ଧୁଇ ଆରମ୍ଭ କରିଦେଲେ। ଆଉ ଏଇଟା ସମସ୍ତେ ଘରର ବ୍ରାହ୍ମଣକେ ଏଇଟା ମୁଡ଼ିଆ ମୁଡ଼ି ମରାମୁଡ଼ି କରୁଛନ୍। ବାକି ମୁଇଁ ଗୋଡ଼ ଧୁଆ ବେଲକେ କିନା ମୁଇଁ ବାହାର ଆଡ଼େ ଆଉ ଭିଡ଼ିଓ ଗୁଡ଼ା କରବାର୍ ଲାଗି ନାଇଁ ଯାଇନ, କାଁଜେ ବେଲେ ଆମେ ଖାଇ ଖୁଆ ଦେସୁଁ କହିଲୁ। ବେଲେ ଏଇଟା ମୋର୍ ଦାଦା ମାନେ, ମୋର୍ ନାନାର ପୁଅମାନେ, ସେମାନେ ଏଇଟା ଗୋଡ଼ ଧୁଇକିନା ଆସିଲେ ଆଉ ଏଇଟା ବସୁଥିଲେ। ବେଲେ ଦାଦାମାନକେ ମୁଇଁ କହିଲି, ମୁଇଁ ତମର୍ ଭିଡ଼ିଓ ନାଇଁ କଲି କହିଲି, ଆଉ ସେଟା ବାହାରେ ଟିକେ ତାଙ୍କର ଭିଡ଼ିଓ କରିଦେଲି। ଆଉ ଇ ଜାଗାରେ ଦେଖୁନ୍ ହୋମ୍ କରୁଥିଲେ, ଆଉ ଏଇଟା ବାଇର ଫଟୋଟା ଏଇନ ଥୁଆ ହେଇଛେ। ତାରପରେ ବାହାରକେ ଏଇଟା ମୁଇଁ ବାହାରି ଆସିଲି ଟିକେ, ଆଉ ଏଇଟା ଦେଖିଲି ବେଲେ ଏଇଟା ମୋର୍ ନାନୀ ଏଇଟା ଢୁକୁଥିଲେ, ତାର୍ ଗୋଡ଼ ଏଇଟା ଭାଞ୍ଜି ଏ, ବେଲେ ସେ ତାର୍ ବି ଗୋଡ଼ ଧୁଆ ଗୁଡ଼ା ଧୁଆ ସବୁ ନାନୀ ମାନେ ଏଇଟା ଗୋଡ଼ ଧୁଇକିନା ଭାଞ୍ଜି ମାନେ ଘରର୍ ଆଉ ଭଞ୍ଜା ମାନେ ସମସ୍ତେ ଗୋଡ଼ ଗୁଡ଼ା ଧୁଆ ଧୁଇ ହେଇକିନା ଏଇଟା ଭିତରକେ ଏଇଟା ସବୁ ଆସୁଥିଲେ। ଦେଖୁନ୍, ଆଉ ମୁଇଁ ସମସ୍ତଙ୍କର ଗୋଡ଼ ଧୁଆ ଭିଡ଼ିଓ ନାଇଁ କରିନ କହୁନ୍ ତ, ଟିକେ ବେର୍ ଖାଲି ମୁଇଁ ବାହାରକେ ଜଷ୍ଟ ବାହାରିଥିଲି। ଆଉ ଲୋକମାନେ ବି ବହୁତଟେ ଆସୁଥିଲେ, ବେଲେ କେନ୍ ସାଇଡ଼୍ ନ ଠିଆ ହେମି ବୋଲି ମୁଇଁ ଆଉ ନାଇଁ କରିନ। ଆଉ ଦେଖୁନ୍ ଏଇଟା ଗୋଡ଼ ଧୁଆ ଚାଲିଛେ, ପାଛିଟା କାକା ଅଛନ୍ ଇନ, ଆଉ ଗୋଡ଼ ଗୁଡ଼ା ଧୁଆ ଧୁଇ ସବୁ କରୁଛନ୍। ତାରପରେ ତାଙ୍କର୍ ଝି ବେଟି, ତାଙ୍କର୍ ଜୁଏଁ, ଭଞ୍ଜା ଭାଞ୍ଜି ବହୁତ ସାରା ଧୁନ୍ ଧୁନ୍ ଧୁଇଲେ ବହୁତ ଜଣକୁ। ତାରପରେ ଲୋକମାନେ ସମସ୍ତେ ବହୁତ ବୋଲେ ବହୁତ ସାରା ଆସି ବସିଲେ। ବେଲେ ମୁଇଁ ଆଉ ଭିଡ଼ିଓ ଗୁଡ଼ା ନାଇଁ କରି ବାହାର ଆଡ଼େ ଯାଇକିନା ଆଉ କହୁନ୍ ତ। ଆଉ ମୋର୍ କାକୀମାନେ, ମୋର୍ ନାନୀମାନେ ଏଇଟା ସମସ୍ତେ ବସିଥିଲେ। ମୋର୍ କାକୀମାନେ କହୁଥିଲେ ତମର୍ ଝିକେ ନିନି ନାଇଁ ଯାଇ, ବେଲେ ସମସ୍ତେ କହୁଥିଲେ ତମର୍ ଝିକେ ନାଇଁ ଆନଲ, ନାଇଁ ଆନଲ, ନାଇଁ ଆନଲ ବୋଲି। ଯେତେ ଯାହା ହେଲେ ବି ମା ଘରେ କହୁନ୍ ତ, ବୋଲେ ସମସ୍ତେ କହୁଥିଲେ ଛୁଆଟିକେ ନାଇଁ ଆନଲୁ, ନାଇଁ ଆନଲୁ ବୋଲିକିନା। ଆଉ ବାଇ ତ ଆମର୍ କୋରୋନା ଟାଇମ୍ରେ ଖରାପ ହେଇଥିଲା, ବେଲେ ଆଉ ଗଙ୍ଗା ନାଇଁ ଯାଇଥିଲେ, ବେଲେ ଏଇଟା ଗଙ୍ଗା ନେଇଥିଲେ, ବେଲେ ସେଥି ବି ଏଇଟା ଭୁଜି ଚାଲିଥିଲା କହୁନ୍ ତ। ବେଲେ କାକୀମାନେ ନା ଇଆଡ଼୍ ସିଆଡ଼୍ ହେଇଥିଲେ, ବେଲେ ଲୋକମାନେ ସମସ୍ତେ କପଡ଼ା ଲତା ଦଉଥିଲେ। ବେଲେ କାକୀମାନଙ୍କୁ କହୁଥିଲେ ଗୁଟେ ଜାଗାରେ ତମେ ବସ ଯେ ଆମେ ସମସ୍ତେ ଦେମୁ ବୋଲିକିନା ହେନ୍ତା କହୁଥିଲେ। ଆଉ ଗୁଟେ ଜାଗାରେ ଫେର୍ କାକୀମାନେ ବସିଥିଲେ। ଆଉ ଇଟା ଦୁଆରେ ନ ନା ନାସ୍ତା ଦଉଥିଲେ, ବେଲେ ସମସ୍ତେ ଆସି ଯେତ୍କି ଜଣ ବି ଆସୁଥିଲେ ଦୁଆରେ ନାସ୍ତା ଦିଆ ହଉଥିଲା ବୋଲି ଇନା ଖାନା ପିନା କରୁଥିଲେ। ବେଲେ ଇନେ ଭିଡ଼ ଭାଡ଼ ଟିକେ ହେଇଯାଇଛନ୍ କହୁନ୍ ତ। ଆଉ ଭିଡ଼ ତ ବହୁତ ହେଇଥିଲେ, ବହୁତ ସାରା ଲୋକ ଆସିଥିଲେ, କାଁଜେ ବେଲେ ବାଇର ଏଇଟା ଲାଷ୍ଟ ଥିଲା କହୁନ୍ ତ, ବେଲେ ସେଥିର୍ଲାଗି ବହୁତ ସାରା ଭିଡ଼ ହେଇଥିଲେ।
ବେଶୀ ବି ଦୂର ନାଇଁନ। ବେଲେ ଆମେ ଏଇଟା ଅଟୋରେ ବି ନଉଥିଲେ, ବେଲେ ଅଟୋରେ ଏଇଟା ଆମେ ଯାଉଛୁ ଭାଗବତ ମନ୍ଦିର ନେକେ। ଆଉ ଆପଣମାନେ ଚାଲୁନ୍, ଭାଗବତ ମନ୍ଦିର ନେ କେତେ ଲୋକ ଅଛନ୍ ଯେ ଖାଲି ଆପଣମାନେ ଟିକେ ଦେଖୁନ୍।
ତାରପରେ ଆମେ ଏଇଟା ବାହାରି ପଡ଼ଲୁ ଘରକେ। ଆଉ ଏଇଟା ଆମର୍ ଏକାତାଲିର ଭଞ୍ଜା, ତାଙ୍କର୍ ଗାଡ଼ିରେ ଏଇଟା ଆସୁଥିଲୁ। ଦୁଇଟା ଦାଦା, ନାନୀ ଆଉ ମୁଇଁ ସମସ୍ତେ ଏଇଟା ଆସୁଥିଲୁ। ତାରପରେ ପଞ୍ଚପଡ଼ାରେ ଆମେ ପଞ୍ଚପଡ଼ା ଯିମୁ ନାନୀ ଘର୍, ଆଉ ତାରପରେ ଆମେ ଘରକେ ଯିମା। ଆଉ ଭଞ୍ଜା ଏଇଟା ଆମକୁ ବାଇପାସ୍ରେ ଏଇଟା ଛାଡ଼ିଦେବେ ବେଲେ ଏଇଟା ତାଙ୍କର୍ ଗାଡ଼ିରେ ଏଇଟା ଆମେ ଝାରସୁଗୁଡ଼ା ବାଇପାସ୍ ତକର୍ ଯାଉଛୁଁ। ଇଟା ପହଞ୍ଚି ଆଇଲୁ ପଞ୍ଚପଡ଼ା ନାନୀ ଘରକେ। ଆଉ ଏଇଟା ନାନୀ ସାଙ୍ଗେ ଏଇଟା କଥାବାର୍ତ୍ତା ଲାଗୁଛୁଁ। ଆଉ ଆମର୍ ନାତି ଛୁଆ କେଡ଼େ ସୁନ୍ଦର, ମତେ ମୁଇଁ ଭିଡ଼ିଓ କରୁଥିଲି ଯେ ଖାଲି ମତେ ଦେଖୁଥାଏ ସେ କାଣା କରୁଛନ୍ ବୋଲି, ସେ ଖାଲି ମତେ ଦେଖୁଥାଏ। ସେଟା ଭଞ୍ଜାର ତାଙ୍କର୍ ପୁଅ ଆନ୍। ଆଉ ତାରପରେ ଆମେ ଏଇଟା ବାଇପାସ୍ରୁ ବସ୍ରେ ଏଇଟା ସମ୍ବଲପୁର ଫେରୁଛୁଁ। ଆଉ ଭିଡ଼ିଓଟା ଦେଖିବେ ଆପଣମାନେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଭିଡ଼ିଓଟା ମାନେ ଏଣ୍ଡ କରୁଛେଁ। ବାଏ।